ଇନେ ବାବୁ ବସିଛେ, ତାର ଚାଚା ସଙ୍ଗେ ନଡ଼ିଆ ଛଡ଼ଉଛନ୍। ବାପା, ହାଏ କରିଦିଅ। କାଁ କାଣା ବନାବାର୍ ଲାଗି ସବୁ ରେଡି କରୁଛନ୍। ଆଉ ଇଟା ଦେଖିପାରୁଥିବେ, ଇଟା ହଳଦୀ ପତର ମୁଇଁ ସକାଲୁ ସକାଲୁ ଯାଇକିରି ଆନଲିନ ଗୋଟେ ଜାଗାନୁ। So hey guys, welcome back to Traveller Bibhu. ମୁଇଁ ଆପଣମାନଙ୍କର ଦୋସ୍ତ ବିଭୁ ଆଉ ନୂଆ ଗୋଟେ ଭିଡ଼ିଓ ନେଇକରି ସ୍ୱାଗତ କରୁଛେଁ। ଆଜ ହେଲା ପ୍ରଥମାଷ୍ଟମୀ ଆଉ ଆମର ବାବୁ ଅଥର ଦେଖିପାରୁଥିବେ, ଇଆଡ଼େ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛେ। ଆଜ ତାକେ ନେଇକରି ପୂଜା କରାହେବା ଆଉ ପିଠାପଣା ସବୁ କରାହେବା। ତ ଚାଲୁନ୍, ଆଜ ଆମର ଘରେ କାଣା କାଣା ପିଠାପଣା କରାହଉଛେ ଦେଖମା। କାଣା ବନାବ?
ଚନା ଝୋଲ ବନାବି।
ଚନା ଝୋଲ। ଆଉ ଇଆଡ଼େ ଚନା ବତରାଲା ହେଇଛେ। ଇଥି କାଣା ଅଛି କରେଇଥି?
ଏତେ କାଲେର ଚନା ଅଛି।
ଏନ୍ତା କଥା। ଆଉ ପିଠା ପୁଡ଼ି ତମର?
ଏଥି ବାସି ରୁଟି ଅଛି।
ବାସି ରୁଟି।
ଏଥି ଆଲୁ ଅଛି।
ଆଚ୍ଛା।
ଆଉ ଏଥି ବିରି ଆଉ ଚାଉଳ ବଟା।
ଏଖେନ୍ ଦେଖିପାରୁଥିବେ, ହଳଦୀ ପତର କେତେ ବଡ଼ ବଡ଼ ଅଛେ। ଖୋଲମା ଟିକେ। ବର୍ତ୍ତମାନ ମୁଇଁ ଅଛେ ଆମର ବାଲକୁନିରେ। ଦେଖିପାରୁଥିବେ, ମୁଇଁ କେତେ ସାରା ଗଛ ଜଗେଇଛୁଁ ଏଠାନେ ଆମେ ମାନେ। ମତେ ଫୁଲ ଗଛ ଜଗାବାର ବହୁତ ଭଲ ଲାଗ୍ସି, ସେଥିର୍ଲାଗି ଫୁଲ ଗଛ ଲଗା ହେଇଛେ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଗେ ହଳଦୀ ପତରକେ ଖୋଲି ଦଉଁ, ତାପରେ ଆମର ମ୍ୟାଡ଼ାମ୍ କାଣା କାଣା କରବେ ତାଙ୍କର ପିଠାପନା। ଟିକେ ଧୁଇ ଲାଗ୍ବା। କେତେ ବଡ଼ ବଡ଼ ହଳଦୀ ପତର ଅଛି ଦେଖୁନ୍। କେତେ ପିଠା ବନାବେ ଦେଖମା ଆଇଛି। ଇଟା ଚନା ବନାବା ଷ୍ଟାର୍ଟ ହେଇଗଲାନ। ପିଆଜ ଲେସୁନ ପଡ଼ିକିରି, ଲେସୁନ ପଡ଼ିଛେ କି ନି ପଡ଼ି?
ନାଇଁ, ନାଇଁ ପଡ଼ିଛି ଅଛି।
ଖାଲି ପିଆଜ। ଆଚ୍ଛା, ଯେନ୍ଟା ବି ହଉ, ବନାବା ଷ୍ଟାର୍ଟ ହେଇଗଲାନ। ଦେଖମା ପିଠା କେନ୍ତା ବନଉଛନ୍ ଆମର ମ୍ୟାଡ଼ାମ୍। ଏଇଟା
ବିରି, ଚାଉଳ।
ଆଉ?
କାଜୁ ଦିଆ ହେଇଛି ଏଥିରେ, ତାପରେ କଲା ମିର୍ଚ।
ଆଉ?
ଆଉ ଇଲାଇଚି ଗୁଣା କରି କରି ଦେଇଛେଁ।
ତାପରେ ଘାଣ୍ଟୁଛ?
ଆଉ ଘି ଟିକେ ଦେଇଛେଁ, ଗୁଡ଼ ଟିକେ ଆଉ ଚିନି, ନୁନ୍ ଟିକେ। ଆଉ ଏଟା ଘାଟୁଛେ ଏଖେନ୍। ଏଟା କାଲିଠାନୁ ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଥିଲି, ଆଉ ଏଖେନ୍ ଟିକେ ମିଶଉଛେଁ ଆଉ ଘାଏଁ ଆଉ।
ଏନ୍ତା। ଇଆଡ଼େ ଦେଖିପାରୁଥିବ, ଘି ପକେଇକିରି ଟିକେ ହାଲକା ଆଞ୍ଚ ଦେଇକିରି ଗରମ କରାହଉଛେ।
ଏଟା ଏଖେନ୍ ପକା ହେବା। ଏଟା ପକା ହେଲା।
ଏଟା ହାଲକା ଆଞ୍ଚ ସିଝବା।
ତେଲ।
ପୁରା କେକ୍ ଲେଖେ ହେଇଯିବା। ଦେଖ ତାର ପ୍ରୋସେସ୍ କେନ୍ତା ଏ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କାଜୁ କିସମିସ୍ ଏଠାନେ ଅଛେ। ଆଉ ଏଇଟାକେ ତାର ମାନେ ହାଲକା ହାଲକା ତେଲ ଥି ଫ୍ରାଏ କରାହେଇଛେ, ଯେନ୍ଟା କି ତାର ଉପରେ ଦିଆଯିବା। ଆଉ ଇଆଡ଼େ ଆମର କାଣା କହେସନ୍ ଏଟା, ଚେରିକେ କଟା ହେଇଛେ କିଛି ଇ ଟାଇପ୍ର, ତାକେ ବି ଦିଆଯିବା।
ତମେ ଗୋଟେ ଖାଅ, ତମେ ଗୋଟେ ଖାଅ।
ଇଆଡ଼େ ନଡ଼ିଆ କଟା ହଉଛେ ତାର ଉପରେ ଦେବାର୍ ଲାଗି। କିଛି ଏନ୍ତା ପକା ହେଲାନ, ମାନେ ନଡ଼ିଆ, କାଜୁ, କିସମିସ୍, ତାପରେ ଏଖେନ୍ ପକା ହେଲା କାଣା? ଚେରି। କଦଳୀ ପତର ଧୁଆ ସରିଗଲାନ, ତାର ବାଲ୍ଟି ଭିତରେ ରଖା ହେଇଛେ, ତାର ପାଣିଟା ଝରୁଛେ। ଝରି ସାରିଲା ପରେ ଦେଖମା କେନ୍ତା ପିଠା ବନାସନ୍। ଇଆଡ଼େ ନଡ଼ିଆ କୁରା ଗୁଡ଼ ଦେଇକିରି ପାକ୍ ବନା ହଉଛେ, ଯେନ୍ଟା କି ପିଠା ବନାଲା ବେଲେ ଯେନ୍ ଆମେ ହଳଦୀ ପତର ବାହାର ଆଡ଼େ ଯେନ୍ ଶୁଖେଇଛୁଁ ଧୋଇକିରି, ସେଠିକେ ପିଠା ବନାଲା ବେଲେ ଏଇଟା ଦିଆହେବା। ଆଉ ଇନେ କାଣା ରଖା ହେଇଛେ ଦେଖମା। ଏଇଟା କାଣା ହୋ?
ଏଟା ଅଟା ଦଲା ହେ।
ଦଲା ହେଇଛେ। କାଣା ଏଟା ହଳଦିଆ ହଳଦିଆ ଦିଶୁଛେ, କାଣା ହଳଦୀ ମିଶେଇଛ?
ଏଟା ପୁରୀ ବନାବାର ଅଛି। ହଳଦୀ ଟିକେ ଦେଇଛେ।
ଆଉ?
ଜୁଆଣି ଟିକେ, ମେଥି ପତର, ନୁନ୍ ଟିକେ ଆଉ ତେଲ ଟିକେ ଦେଇକରି ଏଟା ଦଲା ହେଇଛି।
ଆଚ୍ଛା, ହେନ୍ତା କେଁ? ଆଉ ଆକ୍ଚୁଆଲି ଯେନ୍ ହଳଦୀ ପତର ଥି ଯେନ୍ ଦିଆ ହେବା ନା, ଏଇଟା ବିରି ଆଉ କାଣା ଚାଉଲ ମିଶାଲା ହେଇଛେ ନା? ବିରି ଚାଉଲ ମିଶେଇକିରି ଏଇଟା ବନା ହେଇଛେ। ଦେଖୁନ୍ କେତେ ବଢ଼ିଆ ସଫ୍ଟ ହେଇକିରି ଅଛେ। ଆକ୍ଚୁଆଲି ସେ ପିଠାର ନାଁ ହଉଛେ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ବନା ହେବା ବେଲେ ଆଜ୍ ତିନ୍ ପ୍ରକାର ପିଠା ବନା ହଉଛେ। ଇଥି ବନା ହେବା ଏଣ୍ଡୁରି ପିଠା, ଏଇଟା ହଉଛେ ପୋଡ଼ ପିଠା, ପୋଡ଼ ପିଠା ଯେନ୍ଟା କହେସନ୍। ଆଉ କେତେ ବଢ଼ିଆ ଦେଖାଯାଉଛେ। ଆଉ ଇଆଡ଼େ ଯେନ୍ ଏଣ୍ଡୁରି ପିଠାର ତାର ଯେନ୍ ମିଠା ଯେନ୍ ଭିତରେ ରହେବା ହେଟା, ତାପରେ ହେଥି ଯେନ୍ ଅଛେ ହେଟା ହଉଛେ ପୁରୀ ବନା ହେବା। ଯେନ୍ ଦେଖଉଥିଲେ ମ୍ୟାଡ଼ାମ୍, ଏଇଟା ପୁରୀ ବନା ହେବା। ତ ଏତ୍କିଟା ଆଇଟମ୍ ବନା ହେବା ଆଏଜ୍। ଚାଲୁନ୍ କେନ୍ତା ବନା ହଉଛେ ଦେଖମା। ଏଇଟା ଆକ୍ଚୁଆଲି କେନ୍ତା ସିଝଲା କି ନି କେନ୍ତା ଦେଖା ହେସି ଦେଖ। ଛୁରୀରେ ପହଲା ଟିକେ ଗଡ଼େଇ ଦିଆଯିବା। ଛୁରୀ ଗଡ଼େଇ ଦେଲେ ତ ଇନେ ଦେଖିପାରୁଥିବେ, ଲେଟ୍ ଲେଟ୍ ନି କରବାର୍ କଥା, ମାନେ ଇ ଯେନ୍ ଜାଗାଟା ଲେଟ୍ ଲେଟ୍ ନି କରବାର୍ କଥା, ନି ଲଟକବାର୍ କଥା। ଏଇ ଯେ ହାଲକା ହାଲକା ଆସୁଛେ, ଜଷ୍ଟ ଟିକେ ଖାଲି ହେବା, ତାରପରେ ହେଇଯିବା। ତାପରେ ଉପରଟା ବି ଲାଲ ହେଇ ଆସଲାନ, ମାନେ ହାଲକା ହାଲକା, ମାନେ କାଁ କହିବି, କ୍ରିମ୍ କଲର୍ର ପଲେଇ ଆସଲାନ। ଆଉ ଟିକେ ଲାଲ ହେବା, ଆଉ ଟିକେ ବ୍ରାଉନ୍ କଲର୍ ଟିକେ ଆସଲା ପରେ ତାର ମାନେ ହେଇଯାଇଥିବା ସେଟା। ପୁରା ସଫ୍ଟ ହେବାର ଦରକାର, ହେଲେ ଆହୁରି ଭଲ୍ ଲାଗ୍ବା। ଦେଖମା ଲାଷ୍ଟକେ କେତେ ସଫ୍ଟ ହଉଛେ କାଣା। ତ ଆଉ ଟିକେ ଢାପି ଦଉଁ, ଜଷ୍ଟ ହାଲକା ଆଞ୍ଚର। ମାନେ ଦେଖୁନ୍, ଷ୍ଟାର୍ଟିଂରୁ ହିଁ ମାନେ ପୁରା ଧୀମା ଆଞ୍ଚରେ ରଖବାର ଅଛି। ଏଟା ମାନେ ଷ୍ଟାର୍ଟ କରବାର ଆଗରୁ ଟିକେ ନୁନ୍ ଦେବାର ଲାଗି ପଡ଼ସି। ଏ ନୁନ୍ ଦିଆ ହଉଛେ।
ଟିକେ ମିଠା ଲାଗି ଚିନି ଟିକେ ଦେମା।
ଆଉ ମିଠା କରବାର ଲାଗି ଟିକେ ଚିନି ଟିକେ ବି ଦରକାର, ହାଲକା ଚିନି ବି ଦିଆଯାଉଛେ ସ୍ୱାଦ ଅନୁସାର। ଦେଖ, ଇଆଡ଼େ ବି ସେଟା ରେଡି ହେଇଗଲାନ ପାଗ, ଆଉ ଇଆଡ଼େ ଏଇଟା ଘଣ୍ଟା ହଉଛେ। ମାନେ ଇ ଦୁଇଟା ଆଇଟମଟା ହଉଛେ ଏଣ୍ଡୁରି ପିଠା ଲାଗି। ଆଉ ଏଇଟା ଯେନ୍ଟା ହଉଛେ, ଏଇଟା ପୋଡ଼ ପିଠା, ଯେନ୍ଟା କି ଓଡ଼ିଶାର ଗୋଟେ ବହୁତ ବଡ଼ ଫେମସ୍ ପିଠା ଏ, ଯେନ୍ଟା କି ପୂର୍ବ ଓଡ଼ିଶାରେ ରଜ ପର୍ବରେ ବି ବନା ହେସି। ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ କମ୍ ବନା ହେସି, ବାକି ଧୀରେ ଧୀରେ ଟ୍ରାଏ କଲେନ ଏଖେନ୍ ସେ ପିଠା ସବୁ ବନାବାର୍ ଲାଗି। ତ ଆମର ମ୍ୟାଡ଼ାମ୍ ବି ଶିଖିଛନ୍ ଏଇଟା। ଦେଖୁନ୍ କେନ୍ତା ଭଲ୍ ଲାଗୁଛି, ଦେଖମା ତାଙ୍କର ହାତର ତାର୍ ମାନେ ପିଠା ସବୁ। ଯେ ତାର୍ ମାନେ ପାଗ ବନା ହଉଛେ, ପୁରା ଫେଣ ବାହାରବାର୍ ତକ୍ ପୁରା ତାର୍ ମାନେ ଘାଣ୍ଟବାର୍ ଅଛି, ହେଲେ ତାର୍ ମାନେ ସଫ୍ଟ ହେବା ସେଟା।
ଏଟା ହେଇଗଲା।
ଆଚ୍ଛା।
ହେଲେ
ଲଟକି ଯିବା।
ଲଟକି ଯିବା ଆଉ ଟିକେ ଟାଣ ଟାଣ ଲାଗ୍ବା।
ସଫ୍ଟ ନି ହୁଏ ନି କି? ଏଠି କିଛି ସୁଡ଼ା ଫୁଡ଼ା ପକେଇ ଲାଗ୍ସି କେଁ?
କିଛି ନି ଲାଗି।
ଆମର ଇଟଲି ଛାଞ୍ଚରେ ଆମେ ଯେନ୍ ପାଏନ୍ ନଉଛୁ, ଦେଖ, ଏଇଟା ହଉଛି ଇଟଲି ଛାଞ୍ଚ। ଇଟଲି ଛାଞ୍ଚ ଏତ୍କି ଟିକେ ପାଏନ୍ ରହେବା। ଜଲା ହେଲା ଏଇଟା। ପିଠା ହେଇଗଲା, ଦେଖିଦଉଁ ଟିକେ। ହଁ, ଏଇଟା ହେଇଯାଇଛେ। ଏଇଟାକେ ଏଖେନ୍ ସାଇଡ଼୍ରେ ରଖିଦେମା। ଏ ଥଣ୍ଡା ହଉ ହଉ ଯେନ୍ ହାଲକା ହୁଲକା ଯେନ୍ ରହିଯାଇଥିବା, ସେଟା ବି ସିଝିଯିବା। ତାରପରେ ଦେଖମା କେତେ ସଫ୍ଟ ହେଇଛେ। ତାପରେ ଇଆଡ଼େ ଆମର ଯେନ୍ ପାଏନ୍ ଗରମ କରା ହେଇଥିଲା, ତାର ଉପରେ ଇଟଲି ଛାଞ୍ଚର ଦେଖୁନ୍, ଏଇଟା ତାର ଯେନ୍ ଛାଞ୍ଚ ଏଇଟା ପକେଇ ଦିଆ ହେଇଛେ, ଯେନେ କି ଆମର ପିଠା ଦିଆ ହେବା। କିନ୍ତୁ ଇଟଲି ଟାଇପ୍ର ଦିଆ ନି ହେ, ଅଲଗା ପ୍ରକାର ଦିଆ ହେବା। ଇଆଡ଼େ ଆମର ହଳଦୀ ପତର ପଲେଇ ଆସଲାନ, ଯେନ୍ଟା କି ଧୁଇକିରି ଶୁଖା ହେଇଥିଲା। ଏଇଟାକେ କେନ୍ତା ରଖା ହେବା ଦେଖମା ଚଲ। ପହେଲା ଏଇଟା ଟିକେ କଇଁଚିରେ କାଟି ଦିଆ ହେବା ସାଇଜ୍ କରିକିରି। ନି କାଟଲେ ବି ହେବା, କିନ୍ତୁ ହେନ୍ତା ଟିକେ ପକେଇଦବ, ଫେର୍ ଉଠେଇଦବ, ଫେର୍ ରଖିଦବ।
ନନସେନ୍ସଟା ଗୋଟେ ଅଛନ୍ତି।
ସାଇଜ୍ର ହଳଦୀ ପତରଟା କରବାର୍ ଅଛି, ଯେନ୍ଟା କି ଧରାବା। ଏଇଟା ଯେହେତୁ ବଡ଼ ହଳଦୀ ପତର, ଆମେ ଦୁଇ ଫାଲ ଲେଖା କରିଦେମା, ତାରପରେ ଦିଆଯିବା। ଏଥି ହାଲକା ହାଲକା ଘି ଦିଆ ହଉଛେ ଦେଖ, ମାନେ ହାଲକା ହାଲକା ଘି ଦେଇଦେଲେ କାଁ ହେବା ନା, ପିଠାଟା ସଫ୍ଟ ରହେବା, ତାରପରେ ତାର ଛଡ଼ାବାର୍ ଲାଗି ବି ବଢ଼ିଆ ହେବା, ଆଉ ଭିତରେ ସିଝବା ବି ଭଲ୍। ତାର ମାନେ ଏତ୍କି ଦେଲା ପରେ ତାକେ ଖାପି ଦେବ ନା ହୋ? ଆଚ୍ଛା, ତାର ମାନେ ଇନେ ଦିଆ ହେବା ନି କେଁ ତାର ପାଗଟା? ପୁରା ଭାପ ବାହାରି ଗଲାନ, ଦେଖିପାରୁଥିବେ। ଆଉ ଇଆଡ଼େ ଆମର ସବୁ ରେଡି ହେଇଗଲାନ। ଆକ୍ଚୁଆଲି ଏଟା ସାଙ୍ଗେ ସାଙ୍ଗେ ଯେନ୍ ପାକ୍ କରିକିରି ପକେଇଦେଲେ, ଯେନ୍ ଉହୁଲବାର କଥାଟା ହେଥି ନ ରହିଯିବା, ନହେଲେ ଏନ୍ତା ଏନ୍ତା ଉହୁଲିକିରି ବାହାରି ବାହାରିକିରି ପଡ଼ିଯାଇ ବି ପାରେ। ଓକେ। ହଁ, ମସ୍ତ ପୁରା ବାସୁଛି। ବେଲେ ଏଇଟା ହେଲାନ କି ନିହା ହେ?
ଆଉ ଟିକେ ପରେ ହେବା।
ଆଉ ଟିକେ? ତାର ମାନେ ଏଇଟା ଲେଟ୍ ଲେଟ୍ ନି କରବାର କଥା ନା? ଇ ପତରଟା ଲାଲ ହେଇଯିବା ହେଲେ ହେଲା ତାର ମାନେ ତ? ଆଚ୍ଛା, ହେନ୍ତା। ତାରପରେ ଯେନ୍ ଇଟା ଯେନ୍ ଗୁଲା ଥିଲା ଆମର ଅଟାର ଯେନ୍, ହେଟାକେ ତାର ମାନେ ଛୋଟ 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 ଗୁଲା ଗୁଲା କରିକିରି ରଖା ହେଇଛେ। ଆଉ ଏଇଟା ଆମର ପୁଡ଼ି ଜାକବାର ବାଲା ମେସିନ୍।
ଜାକି ଦେଲେ ବନିଯିସି। ଦେଖମା କେନ୍ତା କରାହେସି। ତାରପରେ ଇଆଡ଼େ ଛନା ହେବା। ଅଛି ଏନ୍ତା ଦିଆ ହେଲା ଏଠାନେ, ଏଟା ଦେଇକିରି ଜକା ହେବା। କେତେ ବଢ଼ିଆ ବାହାରୁଛି। ଫେର୍ ଆଉ ଥରେ ଉଲ୍ଟେଇକିରି ଆଉ ଥରେ ଜକେଇଦବା। ବାହାରିଗଲା, କେତେ ବଢ଼ିଆ। ତାପରେ ଛନା ହେବା ଡାଇରେକ୍ଟ କଢ଼େଇଥି। ଏକଲା ବି ବନେଇ ହେବା ପୁରା ବହୁତ ସ୍ପିଡ଼ରେ। ତ ବର୍ତ୍ତମାନ ସମସ୍ତେ ଗାଧି ବୁଡ଼ି ସାରିଦେଲୁନ। ମ୍ୟାଡ଼ାମ୍ ତ ସକାଲୁ ଗାଧି ବୁଡ଼ିକିରି ତାଙ୍କର ପିଠାପଣା ସବୁ ବନାବାର ଷ୍ଟାର୍ଟ କରିଦେଇଥିଲେ ନ। ଆପଣମାନେ ଦେଖିପାରୁଥିବେ, ବାବୁ ଏଇନେ ଗାଧିକିରି ସେ ରେଡ଼ି ହେଲାନ, ଆଉ ତାର ପୂଜା ଯେନ୍ କରବାର ଅଛି ସବୁ ଜିନିଷ ଇନେ ସଜା ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ସେ ବରା ଖାଇଦେଲାନ, ପୂଜା ତାର ନିହା ସରେ। ଆଉ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛେ। ସେଇନେ ବସବା। ଯେନ୍ ପିଠା ସବୁ ବନା ହେଇଥିଲା, ଏଇଟା ହଉଛି ଆମର ହଳଦୀ ପିଠା, ଆଉ ଏଇଟା ପୋଡ଼ ପିଠା, ଏଣ୍ଡୁରି ପିଠା ଯେନ୍ଟା କହେସନ୍, ହଳଦୀ ପିଠା। ଏନେ ଯେ ଫଲମୂଲ ଯାହା ଅଛେ, ଆଉ ଏନା ସଜା ହେଇଛେ କିଛି। ଆଉ ଏନେ ସେଇନେ ବସଲାନ ବାବୁ, ତାକେ ପୂଜା କରାହେବା ଏଖେନ୍।
ଆରେ ଖରାପ ବାଲା, ଆରେ ଖରାପ ବାଲା ଦେଇଥିଲେ, ଖରାପ ବାଲା ଦେଇଥିଲେ।
ହଁ, ନମସ୍କାର। ଏଖେନ୍ ସବୁ ପିଠାପଣା ଆମର ଏଇନୁ ଯେତ୍କି ଷ୍ଟାଫ୍ ମାନେ ଅଛନ୍ ସବକେ ଦିଆ ହଉଛେ ଗୋଟେ ଗୋଟେ ନେଇକିରି। ଏ ସବୁ ଜିନିଷ ଦିଆ ହଉଛେ। ଏଇଟା ହଉଛି ଏଣ୍ଡୁରି ପିଠା।
ଏଇଟା ଦେଇଦେସି ନା। ହେଲା, ଠିକ୍।
ତ ଆଜିର ଭିଡ଼ିଓ ଲାଗି ଏତ୍କି। ଆଉ ଗୋଟେ ନୂଆ ଭିଡ଼ିଓ ତ ଫେର୍ ଥରେ ମିଶମା। ତବ ତକ ଲାଗି ନମସ୍କାର, ବନ୍ଦେ ମାତରମ୍, ଜୟ ମା ସମଲେଇ।